ଚାରିଆଡ଼େ ଘଞ୍ଚ ଜଙ୍ଗଲ। ରାତି ହେଲେ ରହୁଛି ବାଘ ଭାଲୁର ଭୟ। ଏ ଭିତରେ ରହିଛି ଗାଁଟିଏ। କିନ୍ତୁ ଏ ଗାଁକୁ ନା ଅଛି ରାସ୍ତା, ନା ଅଛି ବିଜୁଳି, ନା ମିଳୁଛି ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାଗମୁଣ୍ଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାରିହାପଡ଼ା ଗାଁରେ। ଏ ଗାଁର ଲୋକମାନେ ଦୀର୍ଘ ଦିନ ହେଲା ଏ ଜଙ୍ଗଲ ଭିତରେ ଚାଳ ଛପର ଘର କରି ବସବାସ କରୁଛନ୍ତି। ଏମାନଙ୍କ ପାଖରେ କୌଣସି ସରକାରୀ ଯୋଜନା ପହଞ୍ଚି ପାରିନି। ସରକାର ଗରିବ ପରିବାର ପାଇଁ ମାଳ ମାଳ ଯୋଜନା କରିଥିଲା ବେଳେ ଏମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ନ ପହଞ୍ଚିବା ଦୁଃଖର ବିଷୟ। ଏ ବରିହାପଡ଼ା ଗାଁକୁ ରାସ୍ତାଟିଏ ନାହିଁ, ଯାହାଫଳରେ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଘରକୁ ଘର ବିଜୁଳି ପାଣି ଯୋଗାଉଥିବା ବେଳେ ଏ ଗରିବ ପରିବାରମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ବିଜୁଳି ପାଣି ପହଞ୍ଚି ପାରିନି। ଏମାନେ ଏକ କୂଅର ପାଣି ବ୍ୟବହାର କରି ଚଳୁଛନ୍ତି। ଏଠିକାର ବୃଦ୍ଧ ବୃଦ୍ଧାମାନେ ଭତ୍ତାଟିଏ ପାଇବାକୁ ମଧ୍ୟ ବଞ୍ଚିତ ଅଛନ୍ତି। ନିଜର ଅସୁବିଧା ପ୍ରଶାସନକୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୁଃଖର ବିଷୟ, କାହିଁକି ଏପର୍ଯ୍ୟନ୍ତ କୌଣସି ରାଜନେତା ଏବଂ ପ୍ରଶାସନର ନଜର ପଡ଼ିନି। କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଏବଂ ଏ ଗାଁର ସୁବିଧା ସୁଯୋଗ କରାଯିବ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଘଟଣା କାଣା ହେଇଛେ ଆଜ୍ଞା, ବାଘପଡ଼ା ଆମର ବରିହାପଡ଼ାରେ ବାଘମୁଟର?
ଆଜ୍ଞା, ଇନ ତ ଆମର୍ ମା ବାପା ଗଲେ ଥିଲେ 50-60 ବର୍ଷ କେବୁ ରହୁଛନ୍ ଯେ ଆମକୁ ଗଲେ ଜଣା ନି ଆଜ୍ଞା। ଆମେ ତାକର୍ ଛୁଆମାନେ ଆମେ ଗଲେ ରହୁଛୁଁ ସେନ ବୋଇଲେ ଆମକେ ଲାଇନ୍ ଫାଇନ୍ ଟିକେ ବହୁତ ଟ୍ରବୁଲ୍ ହେଇଯାଉଛେ। ଅନ୍ଧାରେ ରହୁଛୁଁ, ସେ ଲାଇଟ୍ ଫାଇଟ୍ ଚାର୍ଜର୍ ଫାର୍ଜର୍ ଆନିକରି ଚଲୁଛୁଁ ଆମେ। ଆରୁ MLA, MP ଯେତେ ବି SDO ଫେସଡିଓ ଯାହା ଅଛନ୍ ସମସ୍ତଙ୍କୁ ଜଣାଲୁ ନ ଗଲେ ଆଇ ଲାଗ୍ବା କାଲ୍ ଲାଗ୍ବା ବୋଲୁଛନ୍, ଆର୍ କେଭେ ଲାଇନ୍ ନି ଲାଗ୍ବାର୍। ଆରୁ ଆମେ ତ ଆଜ୍ଞା ଇଟା ଜଙ୍ଗଲ ଭିତରେ ରହୁଛୁଁ, ହାତୀ ହଉଛେ, ବାଘ ଗଲେ ଆମକେ ବେଟି ନେଇଗଲେ ଜଣା ନାଇଁ। ରାତ ହେଲେ ଆଜ୍ଞା ଭଲ୍ କରି ଆମର୍ ଆଖି ନିନ୍ଦ ନି ପଡ଼ବାର୍ ଟିକେ ବୋଇଲେ ତେଣୁକରି ଆମେ ଅନୁରୋଧ କରୁଛୁଁ ଲାଇନ୍ ଲୁନା ଟିକେ ଦେତେ ବୋଇଲେ ଆଜ୍ଞା ଭଲ୍ ହେତା।
ଆମଠୁ ବଢ଼ିଆ।
କାଣା ଇନ ଅସୁବିଧା କାଣା ହେଇଛେ?
କିଛି ନି ନ, ଅସୁବିଧା ସବୁଥିନ ଅଛେ ନ।
ହଁ।
ମୋ ନାତି ନାତାନ ଇଟା ରଙ୍ଗି କରି ମତେ ପାଣି ଟିକେ ପିଆଉଛନ୍।
ଭତ୍ତା ଭତ୍ତି କାଣା ପାଇଲାନ କି ନି?
ଭତ୍ତା ବି ନି ପାଇବା।
ଲାଇନ୍ କେନ୍ତା ସେ ଲାଇନ୍ ଦେଲାନ ସରକାର ଦେବାର?
ନି ଦେବାର୍ ଲାଇନ୍।
ଘର ଦୁଆର?
କିଛି ନି।
ଉପରେ କାଣା କହିବ ପ୍ରଶାସନ କେ? ଉପରେ କାଣା ସରକାର କାଣା କହିବ?
କାଣା କହେମୁ? ସେ ତ କାଣା କରିଦେବା ଯେ କିଛି ନି, କିଛି ନି କରିଦେବା।
କେତେ ଥର କହିଲନ? କେତେ ଥର କହିଲାନ ପ୍ରଶାସନ କେ?
କିଛି ନି କହିଦେବା।
ଜାଲବାର କର ପୁରା ହତା ହେଲା କି ଏତେ ବୋଲୁଛ ପଳେଇଗଲା ପଇସା କେ ପଇସା ନେଲା ବି ଆରୁ ଲାଇନ୍ କେହି ଜାଲି ଦେତା।
କାହାକେ ଦେଇଥିଲ ଏଇଟା?
ଏଇଟା କାହାକେ ଦେଇଥିଲା ଗୋ?
ସେ ଟ୍ରାନ୍ସଫର ହେଇଗଲା ନା।
ପଳେଇଗଲା ଆନି ପାଇଲୁନ, ପଳେଇଗଲି ଆର୍ କାଁ କର୍ମୁ?
ରିଟାୟାର୍ଡ ହେଇଗଲା କି?
10,000 ଟଙ୍କା ସବେ ପିଲା ଏନ୍ତା ଇଟା ଫେର୍ ହତା ସାରିଥିଲୁନ।